ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ଗୋଟେ ହ୍ୟାଣ୍ଡ ଡିଜାଇନ୍ ଦେଖି। ଏହି ହ୍ୟାଣ୍ଡ ଡିଜାଇନଟିକୁ ଆମର ଏପଟେ କହୁଛନ୍ତି ବାହୁବଳୀ ହ୍ୟାଣ୍ଡ ଡିଜାଇନ୍। ଆପଣଙ୍କ ସେପଟେ କ'ଣ କହୁଛନ୍ତି, ଜଲ୍ଦି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି କପଡ଼ାର ଲମ୍ବ ନେଇଛି 34। କପଡ଼ାଟିକୁ ଟୁ ଫୋଲ୍ଡ କଲା ପରେ ମିଡ଼ିଲ୍ ତାର ଆସୁଛି 17 ଇଞ୍ଚ। ତା ମିଡ଼ିଲରେ ମୁଁ ଗୋଟେ ଚକ୍ରେ ଚିହ୍ନ ମାରିଦେଇଛି, ସେଇଠି କଟ୍ ଲଗେଇ ଦେଇଛି। ତାପରେ 2 2 ଇଞ୍ଚର ଚାରିଟା ଆମର ପ୍ଲିଟ୍ ଦିଆହେବ। ଚାରିଟା ଏପଟୁ ଚାରିଟା ପ୍ଲିଟ୍ ଦେବା ପାଇଁ ମୁଁ ମାର୍କିଂ କରିଦେଇଛି, ସେପଟୁ ବି ଚାରିଟା ମାର୍କିଂ କରିଦେଇଛି। ମାର୍କିଂ କଲା ପରେ ମୁଁ ସେଇଠି ସବୁ କଟ୍ ଲଗେଇ ଦେଇଛି ଗୋଟେ ଗୋଟେ। ଏପଟୁ ଚାରିଟା ମୁଁ ଏମିତି ପ୍ଲିଟ୍ ପକାଇ ଦେଇଛି। ଚାରିଟା ପ୍ଲିଟ୍ ପକାଇ ସାରିଲା ପରେ ମୁଁ ସେଇଠି ସିଲେଇ ଗୋଟେ ପକାଇ ଦେଇଛି। ଏପଟୁ ବି ଏମିତି ଚାରିଟା ପ୍ଲିଟ୍ ମୁଁ ଏମିତି ବନେଇ ଦେଇଛି। ବନେଇ ସାରିଲା ପରେ ମୁଁ ଏମିତି ତା ଉପରେ ବି ସିଲେଇ ପକାଇ ଦେଇଛି। ତାପରେ ବାକି ରହିଲା ଆମର ଉପର ପଟ। ଏମିତି ଉପରେ ବି ଏଇ କୁଞ୍ଚ ଗୁଡ଼ିକୁ ମୁଁ ସାଇଜ୍ କରି ଗୋଟେ ପିନ୍ ସାହାଯ୍ୟରେ ମୁଁ ତାକୁ ଏମିତି ରଖିଦେଇଛି। ତାପରେ କୁଞ୍ଚ ଗୁଡ଼ିକୁ ମୁଁ ସାଇଜ୍ କରି ଗୋଟେ ଗୋଟେ ସିଲେଇ ଏମିତି ପକାଇ ଦେଇଛି। ଦେଖନ୍ତୁ, ଉପର କୁଞ୍ଚ ଗୁଡ଼ିକୁ ମୁଁ କେମିତି ସାଇଜ୍ କରି ସିଲେଇ ପକାଇଦେଲି। ତାପରେ ମୁଁ ଏମିତି ସ୍କେଲ୍ ସାହାଯ୍ୟରେ, ଆମର ତ ଯାହା ବି ହେଲେ ସେଇଟା ତ ସିଧା ନଥିବ, ମୁଁ ଏମିତି ସ୍କେଲ୍ ସାହାଯ୍ୟରେ ଆଗ ମାର୍କିଂ କରିଦେଇଛି। ଯଦି ଆପଣ ସ୍କେଲ୍ ସାହାଯ୍ୟରେ ନ କରିପାରିବେ, ଏମିତି ହ୍ୟାଣ୍ଡର ଗୋଟେ ଫାର୍ମା ରଖିଥିବେ, ଏମିତି ପକାଇକି ତାକୁ କଟିଂ କରିଦେବେ। କଟିଂ କଲା ପରେ ଆମର ଧାଡ଼ିଟା ସିଧା ହେଇଗଲା। ଆମେ ଯେଉଁ ବ୍ଲାଉଜ୍ କପଡ଼ାର ବର୍ଡ଼ରଟା ରଖିଥିଲେ, ସେଇଟାକୁ ଏମିତି ସେପ୍ କରିକି ଲଗେଇଦେଲେ। ଲଗେଇ ସାରିଲା ପରେ ଦେଖନ୍ତୁ, ତା ଉପରେ ଗୋଟେ ଏମିତି ଚାପ ସିଲେଇ ପକାଇଦେଲେ। ତାପରେ ଆମେ ଅସ୍ତ୍ର କପଡ଼ା ରଖିଥିବା, ଅସ୍ତ୍ର କପଡ଼ାଟାକୁ ବି ପକାଇକିରି ତା ତଳ ପଟେ ଗୋଟେ ସିଲେଇ ଏମିତି ଲଗେଇଦେବା। ସିଲେଇ ଲଗେଇ ସାରିଲା ପରେ ପୁଣି ଗୋଟେ ଉପର ପଟେ ଏମିତି ସିଲେଇ, ତାର ଚାପ ସିଲେଇ ଗୋଟେ ପକାଇଦେବା। ତାପରେ ଆମେ ବର୍ଡ଼ର ଲଗେଇଦେବା। ଆଉ ଟିକେ ସୁନ୍ଦର ଦେଖିବା ପାଇଁ ବର୍ଡ଼ର ଲଗେଇଦେବା। ଏଇଠି ଗୋଟେ ଷ୍ଟୋନ୍ କିମ୍ବା ବଟମ୍ ଲଗେଇ ପାରିବେ। ତ ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି। ବ୍ଲାଉଜଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।